ଏ ଗଛ ଏମିତିଆ, ଯାହା ପାଖକୁ ନ ମାନେ ସେ ଦୌଡ଼ିବେ ଏଇଠି, ଏଇଠି ଦୌଡ଼ିବେ ଏଇଠି। ଏବେ ବି ଚାଲିଛି। ଏବେ ଆମେ ଚାଲିଲୁ କରିବା ପାଇଁ ଖୁଦୁରୁକୁଣୀ ପୂଜା। ଆଉ ଡୁଡୁ ଆସିବନି?
ହଁ, ଆସିବ କହିଥିଲା।
ଡାକି ଦେ। ଏ ଡୁଡୁ।
ଡୁଡୁ, ଓଇ ଡୁଡୁ, କହ କଣ ସେ କହିଲା ଯିବ।
ତାକୁ ଡାକେ, ଯଦି ଯିବ ଯିବ, ନହେଲେ ଆମେ ପଳେଇବା।
ଡୁଡୁ ନାଇଁ, ଖାଇକି ପଳେଇଲେଣି।
ପଳେଇଲାଣି? ହଁ, ସିଆଡ଼େ ପଳେଇଲାଣି।
କେଜାଣି କୁଆଡ଼େ ଯାଇଛି, କହିଲେ ତ ଯିବ ବୋଲି, ସେ କୁଆଡ଼େ ଯାଇଛି ମୁଁ ଚାଲ।
ହଉ ଚାଲ ତାହେଲେ ଆମେ ଯିବା। ଆମ ଗାଁରେ ଆଉ କେହି ଝିଅ ନାହାନ୍ତି, ଏଇ ମାତ୍ର 2 3 ଜଣ ଅଛନ୍ତି। ଆଉ ମୁଁ ଯେହେତୁ ଆଜି ଘରକୁ ଆସିଥିଲି, ସେଥିପାଇଁ ମୁଁ ଯାଉଛି। ମୁଁ କହିଲି ଟିକେ ବୁଲି ଦେଇକି ଆସିବା ଯେ କେମିତି କ'ଣ ପୂଜାପୂଜି କରୁଛନ୍ତି ଏତେ ଦିନ ପରେ। ଜଙ୍ଗଲ ଜଙ୍ଗଲ ଦେଇକି ଗାଡ଼ିଆରେ ପୂଜା ହେବ। କ'ଣ କରୁଛ କିରେ? ଆରେ କ'ଣ ପ୍ରିପାରେସନ୍ ଚାଲିଛି? ଗୁଣ୍ଡୁ ବି ପଳେଇ ଯାଇଛି କି? ହଁ, ଟିକେ ଚୁଇଁ ଏଇଠି ବସି ପ୍ରିପାରେସନ୍ ଚଲେଇଛି। ଯା ଚୁଇଁ ବୋପାଲୋ, ଯାହା ହେଇଛି ଗାଡ଼ିଆର ଅବସ୍ଥା, ଗାଡ଼ିଆର ତୁଠ ବି ଆଉ ନାହିଁ। ଏ କିଏ ଚିଙ୍କି? ଚିଙ୍କି ଚୁଇଁ ସହିତ ପ୍ରିପାରେସନ୍ ଚଲେଇଛି। ଆଉ ଆମ ଇଏ ବର୍ଷା, ଏ ଆମ କଣ୍ଢେଇ। କଣ୍ଢେଇ କ'ଣ ଏମିତି ଫ୍ୟାଟି ହେଇଗଲାଣି? ଓମ୍, ତୁ ବି ପୂଜା କରିବାକୁ ଆସିଛୁ? ଆଉ ଇଏ କିଏ? କୁନୁଆ ଝିଅଟି? ହଁ, ସବୁ ତ ପୁଅ ପିଲା ହେଇଗଲେ, ସବୁ ପୁଅ ପିଲା ହେଇକି ଡ୍ରେସ୍ ପିନ୍ଧିଲେ। ଶିଖିଲ ସବୁ କାହାଠାରୁ? ଏଇ ଏପଟେ ଆଉ ବାଟ ଅଛି ତାଙ୍କ ଗାଡ଼ିଆକୁ ଯିବା ପାଇଁ ନା? ମାନେ ତାଙ୍କ ଗାଡ଼ିଆକୁ ଯିବା ପାଇଁ ଅଛି ବାଟ। ଏଠି ଗୋଟାଏ ଜିନିଷ ଏଇଠି ଏସବୁ ଝିଅ ପିଲା ଆମର ସବୁ ହାଫ୍ ପ୍ୟାଣ୍ଟ, ଏସବୁ ହାଫ୍ ପ୍ୟାଣ୍ଟ। ଇଏ ଗୋଟେ ଡ୍ରେସ୍ ପିନ୍ଧିଛି, ଇଏ ଗୋଟେ, ଇଏ ହାଫ୍ ପ୍ୟାଣ୍ଟ, ଦିଟା ଝିଅ, ଇଏ ବି ହାଫ୍ ପ୍ୟାଣ୍ଟ। କେବଳ ଏଇଠି ବର୍ଷା ଗୋଟେ ଚୁଡ଼ିଦାର ପିନ୍ଧିଛି, ଏ ଚିଙ୍କି ଗୋଟେ ପିନ୍ଧିଛି, ଆଉ ଏଠି ଚୁଇଁ, ନହେଲେ ସବୁ ହାଫ୍ ପ୍ୟାଣ୍ଟ ପାଟି। ଆଉ ଏଇଟା ପୁଅଟା, ଛାଡ଼ିଦିଅ। ଏରା କେହି ଭିଡ଼କୁ ନୁହଁ, ସବୁତିକ ଇଏ। ଏ ବର୍ଷା ପକେଇଲୁ କଣ୍ଢେଇ। ଏ ତୁ ଜାଣିଛୁ, ତୁ ଜାଣିଛୁ, ତୁ ଜାଣିଛୁ, ତୁ ଜାଣିଛୁ ଟି? ତୁ ପକା। ହଁ, ପକେଇଲୁ। ହଁ, ଇଏ ହିଁ ସବୁଠାରୁ ବେଷ୍ଟ ପକେଇଲା। ହେଲା ଆଉ କ'ଣ ହେଇଗଲା। ହଁ, ଇଏ ଶିଖିଛି, କୁନୁଆ ତାକୁ ଶିଖେଇଛି। ଆମର ଆଗରୁ ଇଆଡ଼େ ପୂଜା ହୁଏ, ଆମେ ଏମିତି ଜଙ୍ଗଲ ଦେଇକି ଯାଉ। ଏଗୁରା କିଛି ଗଛ ନଥିଲା, ସବୁ ଛୋଟିଆ ଛୋଟିଆ ଥିଲା। ଏଠି କ୍ୟାମେରା ବି ଦେଖେଇ ହେବନି। ଓ ହେଇଠି ତୁଠ, ଆଙ୍କର ଏଠି ତୁଠ ଅଛି। ଏଇ ଗାଡ଼ିଆରେ ଆମର ଆଗରୁ ପୂଜା ହୁଏ। ଗାଡ଼ିଆଟା ଏବେ ବି ଭଲ ଅଛି ପ୍ରାୟତଃ।
ହଁ, ସବୁ ୟୁଜ୍ କରୁଛନ୍ତି ବା ପାଣି।
ନା, ପ୍ରାୟତଃ ଭଲ ଅଛି ଗାଡ଼ିଆ। ଓହୋ, ମାଛ ବି ଅଛନ୍ତି ଏଇଠି।
ଦେଖ, ମୁଁ ଦେଖୁଛି।
ଏଇଠି ଆମର ଏଇ କୂଳରେ ଆଗରୁ ଆମର ପୂଜା ହୁଏ, ଏବେ ବି ଚାଲିଛି।
ପୁରା ନ୍ୟାଚୁରାଲ ରିସୋର୍ସେସରେ ଭରପୁର। ଗଳି ପଇଲା ଆଉ।
ଏଇଟା କ'ଣ? ଏଇଟା କ'ଣ କିଏ କହିବେ? କ'ଣ?
ଆଉ ଗୋଟେ
କେତେ ସାରା ହେଇଛି। ହେଇ, ଦିଟା କରମଙ୍ଗା।
ଆଉ ସେପଟେ ହେଇଥିବ, ପଡିଛି ଏତେ ମାନେ ହେଇଥିବ ଗୁଡ଼ାଏ।
ବହୁତ ସାରା ହେଇଛି ଏଇଠି। ଏ ଗଛରେ ସବୁ କରମଙ୍ଗା ହେଇଛି।
ମଝିରେ ମଝିରେ ହେଇଛି।
ମେନ୍ ଷ୍ଟ୍ରିମ୍ରେ ସବୁ ହେଇଛି, ନହେଲେ ଏଗୁଡ଼ା ହେଇନି। ଓକେ, ପୁରା ମସ୍ତ ହେଇଛି। ମୋ ଲିପଷ୍ଟିକ୍ ଲାଗିଲା, ପୁରା ମିଠା। ବଢ଼ିଆ ହେଇଛି। ଆଉ ଏଇଠି ଆମର ପୂଜା ହେଉଛି।
ଚିଙ୍ଗି କାକୁଡ଼ି। ଗୋଟେ ସୁନ୍ଦର ଗଛଟେ ହେଇଛି ରେ ନା କୁନୁ, ଏତେ ଟିକେ ଝଡ଼ା ହବ କି? ଏଟା କୋଉ ଗଛ?
ଏଟା କୋଉ ଗଛ କିଏ କହିପାରିବ?
ଦେଖ, ମାନେ ଏ ଗଛ ଏମିତିଆ, ଯାହା ପାଖକୁ ନ ମାନେ ସେ ଦୌଡ଼ିବେ ଏଇଠି, ଏଇଠି ଦୌଡ଼ିବେ, ଏଇଠି ଦୌଡ଼ିବେ, ଏଇଠି ଦୌଡ଼ିବେ, ଦୌଡ଼ିବେ ଏ ଗଛ। ହେ, କିଏ ଝଡ଼ା ହବ ଏ ଗଛରେ? ଏଇ ଗଛରେ ଝାଡ଼ ଫୁଙ୍କ ଥରେ ହବ, ଇଏ ହେଇଯିବ। ଛୁଇଁ ଝଡ଼ା ହବୁ, ଦେଖିଲୁ। ସେ ଚାହୁଁନୁ ଟିକେ। ସେ ହାତ ମାରି ଦଉଛି। ମାଲୋ, ହାତ ମାରିବୁ, ଯିବୁ ଏକାଥରେ।
ନାଇଁ ନାଇଁ, ମୋ ଝିଅକୁ ଦେଖ ନା।
ବିଛୁଆତି ତୋ ଝିଅ ଗଛ ଚିହ୍ନିବନି। ପତ୍ର ଯାହା ଦେହରେ ଲାଗିବ ତା ଅବସ୍ଥା ପୁରା ଖରାପ ହେଇଯିବ। ଆଉ ଏ ପତ୍ର ଯାହାକୁ ଗୋଳି ବାଟି ପିଆଇ ଦେବ, ତାର ମୃତ୍ୟୁ ସୁନିଶ୍ଚିତ ନା ସେ ନୁହଁ। ଦେ, ହେଇଗଲା। ଭୋଗ ବଣ୍ଟା ବଣ୍ଟି ଖାଦ୍ୟ।
ଏଇଠି ଗୋଟେ ମିଶିକି ଫଟୋ ଉଠେଇ ଦିଅ, ବଢିଆ ଆସୁଛି।
ଲଗଉ ଲଗଉ ଏଠି ମା ମଙ୍ଗଳା ବସି ଖାଇଲେଣି। ଚାଲ ଚାଲ ଚାଲ, ଯିବା ଚାଲ। ଏଇ କଣ ଶିଖିଛୁ ତୋ ପୁଅକୁ ଦିଟା ଧଡ଼ ଧଡ଼ ପଚାରିଦେଲୁ, ଦେଖିଆ ତୋ ପୁଅ କଣ କହୁଛି କହ।
ସେ ବର୍ତ୍ତମାନ କାହା ଆଗରେ କିଛି କହିବ।
ଆଉ ଇଏ ଆଉ କ୍ଲାସରେ କଣ ଫାଷ୍ଟ ହବ କହିଲା? ମୋ ପୁଅ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢିଲେ ଫାଷ୍ଟ ହବ। ସେ କହୁଛି କାହା ଆଗରେ କିଛି କହିବନି।
କହିବେ ହ୍ୱାଇଟ୍ ରାଇସ୍ ଖାଇବି।
ହଁ।
White rice.
White rice ଖାଇକି କହିଦେଲେ ଇଏ ହବ? ସେଇଟା ସମସ୍ତଙ୍କ ଆଗରେ କହିଲେ ହବ? This is your ଜହ୍ନି ଗଛ।
This is papaya tree. ମିର୍ଚିକା ଗଛ।
ଆଲୋ, ମିର୍ଚି ନୁହେଁ ବେ, ମିର୍ଚି ହେଲା ହିନ୍ଦୀ।
हिंदी इंग्लिश में।
ଇଂଲିଶ କହ।
हिंदी इंग्लिश में मिक्स कर कहूंगी।
ଗ୍ରୀନ୍ ଚିଲି କହ, ଗ୍ରୀନ୍ ଚିଲି।
ग्रीन चिली नहीं है वो तो मिर्ची है, मिर्ची। ये सलरा का ट्री है।
ହଁ।
ये सलरा का ट्री है।
ସଲରା।
हाँ, छचिंद्रा।
ହଁ।
उसको बोलती है स्नेक गार्ड, जानती हो ना? नहीं?
ହୁଁ।
నేను ఏం చెప్పినాను మీకు అర్థమైంది లేదా రా।
ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ ଆଣ୍ଡ ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଜୟ ଶ୍ରୀକୃଷ୍ଣ। ଦେଖେ, ମୋ କରମଙ୍ଗାଟା ମୁଁ ଧୋଇଦିଏ, ଅଧା ଖାଇକି ନେଇକି ଆସିଲି।